ଆସିବା କେଉଁଠିକି ନା ଯେଉଁ ଏକାଦଶୀ କଥା ଆମେ ଆଲୋଚନା କରୁଥିଲେ। ଏକାଦଶୀ ଅର୍ଥ କ'ଣ ନା ବଢ଼ିଆ କଥା ଆସେ, ଯେମିତିକି ଭରତ ମହାପ୍ରଭୁ କହିଛନ୍ତି, ସର୍ବଦା ଏକାଦଶୀ ପାଳନ ବା ଯେଉଁ ବ୍ରତ କରୁଥାଏ ସେ ମୋର ଅତି ପ୍ରିୟ। କେମିତି ନା ଠିକ୍ ସୁଦାମାଙ୍କ ଭଳିଆ। ସୁଦାମା ଯେମିତି ମହାପ୍ରଭୁ ଏପଟେ 22 ପାହାଚ, ଅରୁଣ ସ୍ତମ୍ଭ, କ'ଣ ଆମେ ଦେଖୁଛେ, ପୁଣି ମାଆଙ୍କୁ ଦର୍ଶନ କରୁଛେ ସକାଳୁ ସକାଳୁ। ଏଠି ଗୋଟେ କଥା ଆସେ, 5000 ବର୍ଷ ତପସ୍ୟାରେ ଯେଉଁ ପୁଣ୍ୟ ଫଳ ମିଳିଥାଏ, ଆପଣ ଭଲ ଭାବରେ ମନେ ରଖନ୍ତୁ, ମୁଁ ଆଉ ଥରେ କହିଦେଉଛି, ଆଉ ଥରେ କହିଦେଉଛି, 5000 ବର୍ଷ ତପସ୍ୟାରେ ଯେଉଁ ପୁଣ୍ୟ ଫଳ ମିଳିଥାଏ, ସେଇ ପୁଣ୍ୟ ଫଳ ଏକାଦଶୀ ବ୍ରତ ଲାଭରେ ମିଳି, ମାନେ ବ୍ରତରେ ଲାଭ ହୋଇଥାଏ। ସେଥିପାଇଁ ଭଲ କଥାଟେ ସୁଦାମା ଗୋଟେ କଥା କହିଥିଲେ, ଯେତେବେଳେ ତାଙ୍କୁ ମାନେ ଗଲେ 5ଟି ଘର ମାଗିବେ, ଯଦି ସେତିକି ଭିତରେ ମିଳିଲା ମିଳିଲା, ଆଉ 6 ଘରକୁ ଯିବେନି, ନହେଲେ ଉପାସ ରହିବେ। ଦିନେ ଗଲେ 4-5ଟା ଘର ବୁଲିକି ଆସିଲେ, କିଛି ମିଳିଲାନି, ଆଉ ଗଲେ ମିଳିଲାନି। ଏମିତି 2 ଦିନ ଉପାସ ରହିଲା ପରେ ଘରେ ତାଙ୍କ ପତ୍ନୀ କହିଲେ, ଇଏ କ'ଣ ଘଟଣା କ'ଣ? ଆଇ ତମେ କ'ଣ ଶପଥ କରିଛ 5ଟି ଘର ଯିବ, ଆଡ଼େ ଖାଇବାକୁ ପିଲାଙ୍କ ମୁହଁରେ ଦାନା ଦେବାକୁ ନାହିଁ, ତମେ କ'ଣ କରୁଛ? ତମ ସେ ଶପଥ ଭାଙ୍ଗ ନା ନାହିଁ। ଏକ ମहीने में भोप्रिया दो एकादशी है। ଆରେ ମହିନା ମେ ଗୋଟିଏ ମାସରେ 2ଟା ଏକାଦଶୀ ହଏ। बांके बिहारी की कृपा से हमरा रोज एकादशी है। ବଢ଼ିଆ କଥା ସେ ବୁଝେଇ ଦେଲେ ସୁଦାମା। କହିଲେ ଯେ ମହାପ୍ରଭୁଙ୍କ କୃପାରୁ ଏମିତି ଆମେ ଏକାଦଶୀ କରିପାରିବାନି, ଖାଇବା ଥିଲେ, ତେଣୁ ଆମର ସବୁଦିନ ଏକାଦଶୀ ହେଉଛି, ଚିନ୍ତା କରନି। ତେଣୁ ଏଇ ଯେଉଁ ଏକାଦଶୀ, ଯିଏ ପୁରୁଷୋତ୍ତମ ମର୍ତ୍ତ୍ୟ ଲୋକରେ ମାନେ ମହାପ୍ରଭୁଙ୍କୁ କହୁଛନ୍ତି, ମହାପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ପଚାରୁଛନ୍ତି ଧର୍ମରାଜ ଯୁଧିଷ୍ଠିର ଯେ କେହି ଏ ବ୍ରତ ପାଳନ କରି କି ଫଳ ପାଇଛି, ମୋତେ ଟିକେ କୃପା କରି ଜଣେଇବା ହୁଅନ୍ତୁ, ମୋତେ ଟିକେ ଦୟାକରି କୁହନ୍ତୁ, କାହିଁକି ଆମେ ଏକାଦଶୀ କରିବା, କାହିଁକି ପାଳିବା, କ'ଣ ପାଇବା, ଏକାଦଶୀ ବ୍ରତ କଲେ କ'ଣ ପାଇବା, କାହିଁକି ଆମେ ଏକାଦଶୀ ପାଳିବା, ପୁଣି ସଫଳା ଏକାଦଶୀ, ୟାର ମହତ୍ଵ କ'ଣ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୁଁ କହୁଛି ଗୋଟେ କଥା ଶୁଣ। ମହିଷ୍ମତ ନାମରେ ଜଣେ ରାଜା ଥିଲେ, ଯିଏକି ପ୍ରସିଦ୍ଧ ଚମ୍ପାବତୀ ନଗରରେ ସେ ବାସ କରୁଥିଲେ। ମହିଷ୍ମତ ନାଁଟି ବଢ଼ିଆ ନାଁଟି, ମହିଷ୍ମତ। ଆଉ ସେ ରାଜାଙ୍କର ଥିଲେ 4 ପୁତ୍ର। ହଁ, ରାଜା ରାଜୁଡ଼ା ଲୋକ, ସେଥିରେ ତାଙ୍କର 4 ପୁଅ, 4 ଜଣ ପୁତ୍ର। ଆଉ ତାଙ୍କ ଭିତରେ ବଡ଼ ପୁଅ, ତାର ନାମ ହେଉଛି ଲୁମ୍ଫକ। ବଢ଼ିଆ ନାଁଟିଏ, କ'ଣ? ଲୁମ୍ଫକ। କିନ୍ତୁ ଦୁଃଖର କଥା, ସିଏ ହେଉଛି ପାପୀମାନଙ୍କର ସୌଦାଗର, ସର୍ଦ୍ଦାର ପାପୀମାନଙ୍କର। ଯେତେ ସବୁ ଅନ୍ୟାୟ ଅନୀତି ତାରି ପାଖରେ ସବୁ ଭରି ହେଇକି ରହିଛି। କ'ଣ ନା ବ୍ରାହ୍ମଣ, ବୈଷ୍ଣବ, ଦେବତା ଏମାନଙ୍କୁ ନିନ୍ଦା କରିବା। ଆପଣ ବ୍ରାହ୍ମଣକୁ ନିନ୍ଦା କରିବେ, ବୈଷ୍ଣବକୁ ନିନ୍ଦା କରିବେ, ଦେବତାଙ୍କୁ ନିନ୍ଦା କରିବେ, ନର୍କରେ ବି ଜାଗା ମିଳିବନି। ଆପଣ ଭଲ କଥା ଦେଖିବେ, ପ୍ରଥମେ ବ୍ରାହ୍ମଣଙ୍କ କଥା ଆସିବେ। ବ୍ରାହ୍ମଣ, ବୈଷ୍ଣବ, ଦେବତା ବୋଲି ଲେଖା ହେଇଛି। ବ୍ରାହ୍ମଣ ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ତେଣୁ ଯଦି ଆପଣ, ହଁ, ବ୍ରାହ୍ମଣ ତାଙ୍କର ବେଦ ବିରୋଧୀ କାର୍ଯ୍ୟ କରୁଛନ୍ତି, ସିଏ ତାଙ୍କର କରୁଛନ୍ତି, ଆମର ସେ ଯଦି ଆମେ କିଛି ତାଙ୍କୁ କହିପାରିବା ତ ଅଲଗା କଥା, ନହେଲେ ନାହିଁ କାନରେ ହାତ ଦେଇ ଆମେ ଆମର ନୀରବ ହେଇକି ଯିବା, ନିନ୍ଦା କରିବାନି। ବ୍ରାହ୍ମଣମାନଙ୍କ ନିନ୍ଦା କେବେ କରିବେନି। ତାପରେ ବୈଷ୍ଣବ, ଯେଉଁମାନେ ହରେ କୃଷ୍ଣ ହରେ ରାମ, ତାଙ୍କର ନାମ କୀର୍ତ୍ତନରେ ବିଷ୍ଣୁ ଭକ୍ତ, ବୈଷ୍ଣବ ବିଷ୍ଣୁ ଭକ୍ତ, ତାଙ୍କ ନିନ୍ଦା କେବେ କରିବେନି। ସିଏ ତାଙ୍କର ଗାଉଥାନ୍ତୁ, ସିଏ ତାଙ୍କର ନାଚୁଥାନ୍ତୁ, ସିଏ ତାଙ୍କର ନାମ କୀର୍ତ୍ତନ କରୁ, ନିନ୍ଦା କାହିଁ କରିବା? ପ୍ରଥମେ ତ ଏ ତିନୋଟି ଆଗ, ମାନେ ପର ନିନ୍ଦା ତ ନର୍କକୁ ଗତି। କିନ୍ତୁ ଏଠି ଗୋଟେ କଥା ହେଉଛି, ବ୍ରାହ୍ମଣ, ବୈଷ୍ଣବ, ଦେବତା ଏମାନଙ୍କୁ ନିନ୍ଦା କଲେ ମାନେ ଜନ୍ମ ଜନ୍ମାନ୍ତର ଦୁଃଖ ଥୁଆ ହେଇକି ଥାଏ। ତାପରେ ତାର ସେତିକି ନୁହଁ, ଇଏ ଏମାନଙ୍କୁ ନିନ୍ଦା କରିବା, ଜୁଆ ଖେଳିବା, ଖାଲି ସେତିକି ନୁହଁ, ଜୁଆ କିସ୍କା ନେଇ ହୁଆ, ଯେ ଜୁଆ ଖେଳିବ, 22 ପାହାଚ ଦେଖୁଛନ୍ତି ଆପଣମାନେ, ଏ 22 ପାହାଚ ଦେଖି ଯେଉଁ ଆନନ୍ଦ, ମା ତୋରଣ ଲକ୍ଷ୍ମୀଙ୍କୁ ଦେଖିବାର ଯେଉଁ ଆନନ୍ଦ, ପତିତପାବନ ଭଗବାନଙ୍କୁ ଦେଖିବାରେ ଯେଉଁ ଆନନ୍ଦ, ଆପଣ ଦେଖିବେ କ'ଣ ମିଳୁଛି। ଆପଣ କହିବେ, ଆଜ୍ଞା ୟାଙ୍କୁ ଦେଖିଲେ କ'ଣ ମିଳୁଛି? ଲେମ୍ବୁ ଲୁଣ ମିଳୁଛି। ନ ମିଳୁ, କିଏ କହୁଛି କି ତମକୁ ବହୁତ କିଛି ମିଳୁଛି, ତମେ ଏବେ ଜାଣିପାରିବନି? ସେଇଟା କାହାର ଭୁଲ? ଆରେ ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ମୁଁ ତୋର ଭାବ କରିବା ମୋ ମୂଳ ଧନ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। ବାସ୍, ତାପରେ ସୁଧ ମୂଳ କେମିତି ମିଳିବ? ସେ ସକାଳୁ ଉଠିକି ଯିଏ ଚକା ଆଖିକି ଚାହିଁଥିବ, ତା ଦିନ ଯାକ ତାର କେତେ ଆନନ୍ଦରେ ଯିବ, ସେ କଥା ଅନୁଭବ ହିଁ ଜାଣିବ। ଆଉ ସକାଳୁ ଉଠୁ ଉଠୁ ଯିଏ ଲଗେଇ ଦେଇଥିବ ଇଆଡ଼ୁ ସିଆଡ଼ୁ ଜିଲେଇଲେ ଆୟ ଆୟ ବସିଗଲା, ଆୟ ଆୟ ହେଉଥିବ। ସକାଳଟା ଯାହାର ଯେତେ ମଜବୁତ ଯିବ, ଈଶ୍ୱର ଅନୁରାଗରେ ଯିବ, ତା ଦିନ ସେମିତି ଯିବ। ତେଣୁ ସକାଳୁ ଉଠି କାହିଁ ମୁଣ୍ଡିଆଟିଏ ମାରନ୍ତି? ତେଣୁ ଇଏ ଯେଉଁ ଲୁମ୍ଫକ, ୟାର କ'ଣ ଅଛି ନା ୟାର ଗୋଟିଏ କାମ ଜୁଆ ଖେଳିବା। ଆପଣ ଜାଣିଛ, ଆସିଗଲା। ଓହୋ, ଦେଖିଲେ ଇଏ ଫୁଲରେ କେମିତି ଗୁନ୍ଥା ହେଇଛି, ଦେଖି ସକାଳୁ ଗୁନ୍ଥିଲେ ଟିକେ ବସିକି। କାହିଁ ବେଳ କାହିଁ ଆମକୁ। ଜୁଆ ଖେଳିବା, ତାପରେ ବେଶ୍ୟାସକ୍ତ ହବା। ବେଶ୍ୟାର କାମ କ'ଣ? ତାର କାମ ହେଉଛି ଲୁଟିବା, ସେ ତାର ଲୁଟିବ। ତେଣୁ ଆମର ଗୋଟେ କଥାରେ ଅଛି, ଯେଉଁଟାକି କୁବେର ଗଣେଶ ସମାନ ହେଉ ସେ ପଣ୍ଡିତ, ଗଣେଶ ସମାନ ହେଉ ସେ ପଣ୍ଡିତ, ଦ୍ୱିଜ କୂଳେ ହୋଇ ଥାଉ ସେ ଜାତ, ମାତଙ୍ଗକୁ ଜିଣି ଥାଉ ବଳରେ, ବଳବାନ ହେଇଥାଉ ସେଇଭଳି ଯେତେ ବଳବନ୍ତ, କିନ୍ତୁ ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ଏଟା ଭଲ ପଦ ଗୁଡ଼ିକ ଅଛି, ସବୁ ଇଏ ଥିଲା ସେ। ମାତଙ୍ଗକୁ ଜିଣି ଥାଉ ବଳରେ, ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ଧନ ଯଦି ନାହିଁ, ବାରାଙ୍ଗନାର ମନ ନଥାଏ। ଇଏ କିନ୍ତୁ ସେଇଆ ଲୁମ୍ଫକ ବେଶ୍ୟାସକ୍ତ। ତେଣୁ ଆଉ ଖାଲି ସେତିକି ନୁହଁ, ହଁ ଠିକ ଅଛି, ଏଥିରେ ତା ଦେହରେ ପ୍ରଥମ ଚନ୍ଦ୍ରଚୂଡ଼ାମଣି, ଚନ୍ଦ୍ରଚୂଡ଼ାମଣି ଏ ପ୍ରସଙ୍ଗଟି ଭଲ। ଏତେ ବେଶ୍ୟାସକ୍ତ, କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ସେ ପଣ୍ଡିତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣିଥାଉ ବଳରେ, ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ଗୁଡ଼ିକ ସବୁ ଭଲ ଭଲ ଲେଖକଙ୍କର ପଦ, ଏଗୁଡ଼ିକ ସବୁ ଓଲଟ ପାଲଟ ହେଲେ ଟିକେ ବାଗ ଲାଗେନି। ଆମେ ହଠାତ୍ ମନେ ପଡ଼ିବାକୁ ଆମେ କହିଦେଉଛେ, ବାସ୍ତବରେ ଇଏ ହେଉଛି କଥା। ବାରାଙ୍ଗନାର ବା ବେଶ୍ୟାମାନଙ୍କର ସେଥିରେ ମନ ନଥାଏ। ଆହୁରି ବି କବି ସୂର୍ଯ୍ୟ ବଳଦେବ ଭଲ କଥା ରଖିଛନ୍ତି, ଜାତିରେ ହାଡ଼ି ହେଇଥାଉ ହେଲେ କାତିଟି ତା କାତିରେ ସୁନା ଚେନାଏ ଥିଲେ, କୋଳକୁ ଆଉଜି ରାତିକ ପାଇଲେ କାତିଟି ଛଡ଼ାଇ ଦିଏ ସେ ଘଉଡ଼ାଇ। ମାନେ ଗୋଟେ ଯଦି ସେ ଜାତିରେ ଯାହା ହେଇଥାଉ, ସେ ହାଡ଼ ହାଣିକି ଆସିଥାଉ, ତା କୁରାଡ଼ିରେ ଯଦି ତା କଟୁରେ ଯଦି ସୁନା ଟିକେ ଥିବ, ଚେନାଏ ଥିବ, ସିଏ ତାକୁ ଡାକି ଆଣିବ ଆଉ ଛାତିକି ଆଉଜେଇ ଦେବ, ଆଉ ରାତି ପଟା ପାଇଲା ବେଳକୁ ସେ କାତିଟି ରଖି ତାକୁ ଛାଡ଼ିଦେବ। ଇଏ ବି ଭଲ ବହୁତ ଗୁଡ଼ିଏ କଥା ଅଛି। ତେବେ ଯାହା ବି ହଉ, ତ ଏଠି ଲୁମ୍ଫକ ଏଥିରେ ହେଉଛି ସର୍ଦ୍ଦାର। ତେଣୁ ରାଜା ମହିଷ୍ମତ ତାକୁ ଶେଷକୁ କ'ଣ କଲେ? ରାଜ୍ୟରୁ ବିତାଡ଼ିତ କରିଦେଲେ। କହିଲେ ଯା, ତୁ ମୋ ରାଜ୍ୟ ରହିବୁନି, ତୁ ଯା, ବିଦାୟ ନେ। ଯେତେବେଳେ ନିର୍ବାସିତ ଦେଇଦେଲେ, ନିର୍ବାସିତ ଲୁମ୍ଫକ ଜଙ୍ଗଲରେ ଗଲା, ରହିଲା। ଆଉ ରହିକିରି ରାତିରେ କ'ଣ କଲା ନା ରାଜ୍ୟରୁ ଧନ ଚୋରି କଲା। ରାଜ୍ୟରେ ତ ବହୁତ ଧନ ଅଛି, ଚୋରି କରିବାରେ ଲାଗିଲା। ଯେତେବେଳେ ଚୋରି କରିବାରେ ଲାଗିଲା, କିଛି ଲୋକ ଦେଖିଲେ, ସେ ଦେଖିଲେ ରାଜାଙ୍କ ପୁଅ, ରାଜା ଭଲ, ଦିଅ ତାକୁ ଛାଡ଼ିଦିଅ। କିନ୍ତୁ ଛାଡ଼ି ଦିଅନ୍ତି। କିନ୍ତୁ ଲୁମ୍ଫକ ତାର କ'ଣ କରେ ନା ମଦ୍ୟ ମାଂସ ଏସବୁ ତାର ଶିକାର କରି ଜଙ୍ଗଲରୁ ଖାଇଲା, ହାଣ୍ଡିଆ ଖୋଜିଲା, ତାଡ଼ି ପିଇଲା, ତାର ସେ ଚାଲିଲା। ତାପରେ ବେଳେବେଳେ କେମିତି ଫଳମୂଳ ତାକୁ ଭଲ ଲାଗିବନି। ଆଉ ସିଏ ବଣରେ ଅଶ୍ୱତ୍ଥ ବୃକ୍ଷ ଗୋଟିଏ ଦେବତା ସହିତ ପୂଜା ପାଉଛନ୍ତି। ଦିନେ ବୃକ୍ଷ ତଳେ ଲୁମ୍ଫକ କିଛି ଦିନ ବସବାସ କରିଥିଲା ଓସ୍ତ ଗଛ ମୂଳେ। ହେଲେ ବସବାସ କରିବା ସମୟରେ ପୌଷ ମାସ କୃଷ୍ଣ ଏକାଦଶୀ ବ୍ରତ ପଡ଼ିଲା। ଆଉ ଏ ଏକାଦଶୀ ପୂର୍ବଦିନ ଦଶମୀ ତିଥିରେ ସିଏ କ'ଣ କରିଛି ନା ସଂଜ୍ଞା ଶୂନ୍ୟ ହେଇକି ପରଦିନ ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ସେମିତି ରହିଥିଲା। ଅର୍ଥ ହେଇଥିଲା କ'ଣ ସେଦିନ ନା ତାକୁ ଧୀରେ ଧୀରେ ଚୋରି, ରାଜ୍ୟରୁ ବିତାଡ଼ିତ, ଆଉ ଚୋର ଧନ କେତେ ଦିନ ଚୋରି କରି ଖାଇବ, ଜଙ୍ଗଲରେ କେତେ ଶିକାର କରିବ, ଯିଏ ଯୁଆଡ଼େ ଯିଏ ଜନ୍ତୁ ପଳେଇଲେ। ଫଳ କିଛି ଦିନ ଖାଇଲା, ଫଳ ବି ଗଛରେ ସିଜିନ ଅନୁସାରେ କେତେବେଳେ ପାଚିବ। ତେଣୁ ଏମିତି ହେଲା, ଦିନେ ତା ଦେହ ଖରାପ ହେଲା, କିଛି କରି ବି ପାରିଲାନି। 2 ଦିନ ପଡ଼ିଛି ସେ ଓସ୍ତ ଗଛ ମୂଳେ, ସଂଜ୍ଞା ହେଇକି, ଚେତା ହରେଇକି, ବେହୋସ ହେଇକି। ଆଉ ସେଇ ଯୋଉ 2 ଦିନ ସେ ଆଉ ଜୀବ ହତ୍ୟା କିଛି କରିନି। ଆଚ୍ଛା, ଜୀବ ହତ୍ୟା କିଛି ନ କରିବା ଫଳରେ ସେ କ'ଣ କଲା ନା, ସେ ଯେଉଁ ଗଛ ମୂଳେ ବସିଥିଲା ସେଦିନ କିଛି ଫଳ ସଂଗ୍ରହ କରିଛି, କିନ୍ତୁ ଏକାଦଶୀ ଅଛି ସେଦିନ, ଏକାଦଶୀ ପଡ଼ିଛି, ସେ ଫଳକୁ ଆଉ ଖାଇପାରୁନି। କହୁଛି, ମୁଁ ତ ଖାଇବିନି, ଫଳ ଆଣିଛି, ନିଅ ପ୍ରଭୁ ତମେ ଖାଇଦିଅ, ସମର୍ପଣ କରିଦେଇଛି। ବୁଝିପାରୁଛନ୍ତି କଥା ତ? ମାନେ ଦେଖନ୍ତୁ, ମହାପ୍ରଭୁ ସଦାବେଳେ ଚାହିଁଥାନ୍ତି ଭକ୍ତର ସେବା କରିବା, ପିଲାମାନେ।